ପରମେଶ୍ୱରଙ୍କ ବାକ୍ୟ ମଲାକି 3 ପର୍ବ 10 ପଦ ଲେଖାଯାଉଛି, ଆମ୍ଭ ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମେ ଆମ୍ଭ ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। Now take my test. Open the flood gates of heaven. ଈଶ୍ୱର ଆପଣଙ୍କ ନିମନ୍ତେ ଆକାଶର ଝରକା ଖୋଲିଦେବେ, ସ୍ୱର୍ଗର ଦ୍ୱାର ଖୋଲି ଦିଆଯିବ। Open the flood gates of heaven. ତିନିଟା କଥା କହିଲି: the principle of giving, the practice of giving and the promise of giving. Principle of giving, ଏଇ ଯୋଉ ଦବାର ଯୋଉ ରୀତିଟା, ଏ ନୂତନ ନୁହଁ, ନିୟମ ନୁହେଁ, ପୁରାତନ ନିୟମ ଯୁଗରୁ ତାହା ଆସିଅଛି ଏବଂ ନୂତନ ନିୟମ ମଧ୍ୟ ପିତା ଆପଣା ପୁତ୍ରକୁ ଦାନ କଲେ। That is the principle of giving. It was established before the law. ନିୟମ ଆସିବା ପୂର୍ବରୁ ମଧ୍ୟ ଥିଲା। Giving is a practice, giving is a principle and giving is a promise. ପ୍ରିନ୍ସିପଲଟା କ'ଣ? 20 ପଦରେ ପଢ଼ନ୍ତୁ। ସର୍ବୋପରିସ୍ଥ ପରମେଶ୍ୱର ଧନ୍ୟ ହୁଅନ୍ତୁ, ସେ ତୁମର ଶତ୍ରୁଗଣକୁ ତୁମ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାମ, not Abraham, Abram ଲେଖାଯାଉଛି ଏଠି, ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ। ସବୁ ଦ୍ରବ୍ୟର, ଲବଙ୍ଗର, ଜିରାର, ଧନିଆର। It was established before the law and it was during the law. ପୃଥିବୀ ସୃଷ୍ଟି ହେବା ପରେ ପରେ ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ଆରମ୍ଭ ହେଲା, ଆଦ୍ୟରେ ଘୋର ଅନ୍ଧକାର ଜଳ ପରେ ପରିବ୍ୟାପ୍ତ ଥିଲା, ଆଉ ତାପରେ ଆତ୍ମା ପରିବ୍ୟାପ୍ତ ଥିଲେ। Let there be light. Light came. ୱାର୍ଡରେ ପରମେଶ୍ୱର ବାକ୍ୟ ଦ୍ୱାରା ପୃଥିବୀକୁ ସୃଷ୍ଟି କରିଥିଲେ। ଆଉ ସେଠୁ ଆରମ୍ଭ ହେଲା ଯୋଉ ଆଦି ପୁସ୍ତକ 14 ପର୍ବରେ ଅବ୍ରାହମ, ଅବ୍ରାହମ ନୁହେଁ, ଅବ୍ରାହମ ନୁହେଁ, ମାତ୍ର ଅବ୍ରାହମ ତାଙ୍କ ସମସ୍ତ ଦ୍ରବ୍ୟର ଦଶମାଂଶ ଦେଲେ। This tenth is very important in the eyes of the Lord. ସଦାପ୍ରଭୁ କହୁଛନ୍ତି, ଆମର ଦ୍ରବ୍ୟକୁ ତୁମେ ଚୋରି କରୁଛ, ଆମ ସମୟକୁ ତୁମେ ଚୋରି କରୁଛ। ଗତ 1 ତାରିଖ ମୁଁ କହୁଥିଲି, time, money and mind and ଆଉ ଗୋଟେ କଣ କହିଲି, ମିନିଟ୍ସ। ପ୍ରଭୁ ଯୋଉ ଥିବା ସମୟ ବି ମଧ୍ୟ ଆମେ ଚୋରି କରୁଛୁ, ଦଶମାଂଶ ଦେଇପାରୁନୁ। It was established before the law, number one. Number two, it was during the law. ଯେତେବେଳେ ଲ ଥିଲା, ଆଦି ଯାତ୍ରା, ଲେବୀୟ ଗଣନା ପୁସ୍ତକ ଯୋଉ ଗୋଟେ, ସେଥି ମଧ୍ୟ ଏଇ ଲଟା କାମ କରୁଥିଲା। ସେମାନେ ଦଉଥିଲେ, ତାଙ୍କ ପାଇଁ ଟେନ୍ଥକୁ ଦଉଥିଲେ। Number three, it was commanded by Jesus Christ. ଯୀଶୁ ଖ୍ରୀଷ୍ଟ ଏହାକୁ ମଧ୍ୟ କହୁଛନ୍ତି। ଲୂକ 11 ପର୍ବ 42 ପଦ ଯଦି ଆପଣମାନେ ପଢିବେ, ସେଠି ଯୀଶୁ କଣ କହୁଛନ୍ତି?
କିନ୍ତୁ ହାୟ ଦଣ୍ଡର ପାତ୍ର ଫାରୁଶୀମାନେ, କାରଣ ତୁମ୍ଭେମାନେ ପୋଦିନା, ଆରୁଦ ଓ ସମସ୍ତ ପ୍ରକାର ଶାକର ଦଶମାଂଶ ଦେଉଥାଅ।
ସମସ୍ତ ଶାକର ମଧ୍ୟ ଦଶମାଂଶ ଦଉଛ, ଶାଗ।
ଆଉ ନ୍ୟାୟ ବିଚାର ଈଶ୍ୱରଙ୍କ ପ୍ରେମ ଅବହେଳା କରୁଅଛ।
ଆଉ ନ୍ୟାୟ ବିଚାର ପ୍ରେମ ଅବହେଳା କରୁଅଛ।
କିନ୍ତୁ ଏହି ସମସ୍ତ ପାଳନ କରିବା, ଅନ୍ୟ ସବୁ ଅବହେଳା ନ କରିବା ଉଚିତ।
Amen. It was commanded by Jesus Christ. ଦଶମାଂଶ ଦଉଛ, ଭଲ କଥା, ବହୁତ ବଢିଆ କଥା, କିନ୍ତୁ ଜୀବନ ମଧ୍ୟ ଦଶମାଂଶ ରୂପ ହେଇଯାଉ। Hallelujah. Life must be like the Ten Commandments. ଦଶ ଆଜ୍ଞା ପରି ଦଶମାଂଶ ମଧ୍ୟ ଆମ ଜୀବନରେ କାର୍ଯ୍ୟ କରୁ। Offerings and gifts are in addition to the tithe. ଆମେ ଦାନ ଦଉଛନ୍ତି, କିଛି ଅଫରିଙ୍ଗସ୍ ଦଉଛନ୍ତି, କିଛି ଗିଫ୍ଟ ଦଉଛନ୍ତି, ତା ଛାଡ଼ିକି ମଧ୍ୟ ଦଶମାଂଶଟା is separated. Tenth is separate for God. ଜଣେ ବହୁତ ଧନୀଶୀଳ ଲୋକ ଥିଲେ, ଗୋଟେ ସେଠ ଜି ଥିଲେ, ଆଉ ତାଙ୍କ ବହୁତ ଧନ ସମ୍ପତ୍ତି, ବହୁତ ଇଏ। ସେ କିନ୍ତୁ ଏତେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି ନାହିଁ। ଆଉ ଦିନେ ସେ ଅଫିସରୁ ତାଙ୍କର କାର୍ଯ୍ୟ ସରିକି ଆସୁଥିଲେ, ତାଙ୍କ ଘରେ ଗୀତ ବାଜା ହଉଛି, ପ୍ରାର୍ଥନା ହଉଛି। ସେ ଅନ୍ୟ ରୁମ୍ ଭିତରେ ପଶିଗଲେ ଆଉ ଯାଇକି ହିସାବ ପତ୍ର କଲେ, ଆଜିର ଦିନରେ କେତେ ଲାଭ କ୍ଷତି ହେଇଛି ସବୁ ହିସାବ କରୁଥାନ୍ତି। ଆଉ ତାପରେ ସେ ତାଙ୍କ ଚାକରକୁ କହିଲେ, ଟିକେ କଫି ଆଣେ ପିଇବା ପାଇଁ। କଫି ଆଣିବାକୁ କହିଲେ, ମୋ ଛାତିଟା କାହିଁ କ'ଣ କଷ୍ଟ ହେଉଛି ଟିକେ। ଆଉ ବେଷ୍ଟ ଡକ୍ଟର ମାନେ ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ତାଙ୍କ ଘରେ ଆସି ପହଞ୍ଚିଗଲେ। ଚିକିତ୍ସା ହେଲା ସବୁ, ମାନେ ଡକ୍ଟର ମାନେ କହିଲେ ସବୁ ଠିକ୍ ଠାକ୍ ଅଛି। ନା, ମୋତେ ଭଲ ଦେହ ଭଲ ଲାଗୁନି, ମୋ ମନଟା ବେଚୈନ ଲାଗୁଛି, ଭଲ ଲାଗୁନି କାହିଁ ନା। ତାକୁ ଔଷଧ ଦେଇକି ଶୁଆଇଦେଲେ।
ରାତି 2ଟା ବେଳେ ସେ ଲୋକ ଉଠିଲେ, ଆଉ ନିଦ ହଉନି ତାଙ୍କୁ, ମନ ଭିତରେ ଗୋଟେ କେମିତି ଗୋଟେ ହେଉଛି, ଶାନ୍ତି ମିଳୁନି। ତାପରେ କବାଟ ଖୋଲିକି ବାହାରକୁ ଗଲେ। ତାପରେ ଆସ୍ତେ ଆସ୍ତେ ବାହାର ଗେଟ୍ ଫିଟେଇକି ରୋଡ଼ରେ ଚାଲିବାକୁ ଚାଲିଲେ। 1 କିଲୋମିଟର ଚାଲି, ରାତି 2ଟା, 2:30 ହେଲାଣି, ଜାଣିନାହାନ୍ତି। ଭାବନା ଭିତରେ ଗୋଟେ କ୍ଷୁଧା, ମାନେ କ୍ଷଦ ତାଙ୍କ ଭିତରେ ଅଛି ମନ ଭିତରେ। ଚାଲି ଚାଲି ଗୋଟେ ଜାଗାରେ ବସି ପଡ଼ିଲେ। ଯେତେବେଳେ ରାତି 3:30, 4ଟା ହବ, ଆଉ ସେ ସ୍ମରଣ କଲା, ମୁଁ ବି ମଧ୍ୟ ଗୋଟେ ଏତେ ତଳୁ ଉଠିଥିଲି। ଆଉ ହଠାତ୍ ତାଙ୍କ ଗୋଟେ କାନରେ ଶୁଭିଲା ଗୋଟେ କାନ୍ଦିବାର ସ୍ୱର। ମୋଡ଼ି କହୁଥିଲେ କାନ୍ଦିବାର ସ୍ୱର। ଆସ୍ତେ ଆସ୍ତେ କିଏ ଏତେ ରାତିରେ କାନ୍ଦୁଛି ଦେଖିଲେ, ଗୋଟେ ଛୋଟ ଝୁପୁଡ଼ି ଘର, ତା ପାଖକୁ ସେ ଗଲେ, ଗୋଟେ ଭଉଣୀଟେ ବସି କାନ୍ଦୁଛି। ତେଣୁ ସେ କବାଟ ଠକ୍ ଠକ୍ କରି ଫିଟେଇକି କହିଲେ, କ୍ଷମା କରିବେ, ଏତେ ରାତିରେ ମୁଁ ଆପଣଙ୍କ ଘରକୁ ଆଇଲି, କିନ୍ତୁ ଆପଣ କାନ୍ଦୁଛନ୍ତି ବୋଲି ମୁଁ ଆସିଲି। କ'ଣ ହେଇଛି ଆପଣ? ନା, ମୋ ପିଲା ଶରୀର ମୋ ଅବସ୍ଥା ଖରାପ, ସେ ମରିଯିବ। ସେ କହିଲେ, କାନ୍ଦିଲେ କ'ଣ ପିଲା ବଞ୍ଚିଯିବ? ଆଉ ତମେ ଯୋଉଠି କାମ କରୁଛ? ନା, ମୁଁ ଯୋଉଠି ଘରେ କାମ କରେ ଜଣଙ୍କ ଘରେ। ତାଙ୍କୁ କହୁନ, ତାଙ୍କ ମାଲିକକୁ, ସେ ପଇସା ଦେବେ, ତମ ପିଲା ଭଲ। ନା, ମୁଁ କହିଥିଲି, ସେ ଦେଲେ ଦେଉନାହାନ୍ତି, ଦେଲେ ବି ସେ କିଛି ସମ୍ବଳ ଏତେ ହଉନି। ଏତେବେଳେ ତାଙ୍କ ମନ କ'ଣ ହେଲା, ସେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କଲେ, ଲୋକମାନେ ଡକ୍ଟରମାନେ ସବୁ ଆସିଗଲେ। କହିଲେ, ବେଷ୍ଟ ମେଡ଼ିସିନ ଦିଅ, ବେଷ୍ଟ ହସ୍ପିଟାଲକୁ ନେଇଯାଅ ଆଉ ତାକୁ ଭଲ କରି ଆଣ। ତା ମାଆକୁ କହିଲେ, ଆଜିଠୁ ତୁମେ ମୋ ଘରେ, ମୋ କ୍ୱାର୍ଟରରେ ରହିବ। ଏସବୁ ଘଟଣା ଭିତରେ ସେ ଆସ୍ତେ ଆସ୍ତେ ଦେଖୁଛନ୍ତି, ତାଙ୍କର ଯୋଉ ୱରିନେସଟା କୁଆଡ଼େ ପଳେଇଛି, ଯୋଉ କଷ୍ଟଟା ତାଙ୍କ ଛାତି ଭିତରେ ହଉଥିଲା ସେଟା ଆଉ ନାହିଁ। When you start giving, Lord will give you. ଯେତେବେଳେ ସେ ଅନ୍ୟ ପାଇଁ ଚିନ୍ତା କଲେ, କିଛି ଦବା ପାଇଁ ଚିନ୍ତା କଲେ, କିଛି ପାରିଶ୍ରମିକ ଦେଲେ, କିଛି ମୂଲ୍ୟ ଦେଲେ ସେ ପିଲାଟି ବଞ୍ଚିବା ପାଇଁ, ତା ମାକୁ ବଞ୍ଚିବା ପାଇଁ, it was disappear. ତାଙ୍କର ଅରିଜିନାଲ ଦୁଃଖ କୁଆଡ଼େ ପଳେଇଲା। ହାଲେଲୁୟା। ଯେତେବେଳେ ଆପଣ ପ୍ରଭୁଙ୍କ ପାଇଁ କିଛି କାର୍ଯ୍ୟ କରିବା ଆରମ୍ଭ କରିବେ, ପରମେଶ୍ୱର ଆପଣଙ୍କ ଗୃହକୁ ସଜାଡ଼ି ଦେବେ। Build the house of God, God will build your house. Hallelujah. ଈଶ୍ୱରଙ୍କ ବାକ୍ୟ ତାହା tested word. Principle is give and it shall be given unto you. Good measures pressed down, shaken together, will be put in your bosom. Will be put in your bosom. ଅଣ୍ଟିରେ ଦିଆଯିବ ତୁମକୁ ସ୍ଥାନର ନିଅଣ୍ଟ ରଖିବା ପାଇଁ। ଯୀଶୁଙ୍କ ନିକଟକୁ ବହୁତ ଲୋକ ପ୍ରଶ୍ନ ନେଇକି ଆସିଲେ। ଯୀଶୁ ଗୋଟେ ପ୍ରଶ୍ନ ପଚାରିଲେ, ସେମାନେ ସବୁ ଲଜ୍ଜିତ ହୋଇ ପଳେଇଲେ। ଆଉ ସେମାନେ ପୁନର୍ବାର ପ୍ରଶ୍ନ କରିବାକୁ ଆସିଲେନି। ଦାଉଦ ସନ୍ତାନ କିଏ? ଏଲିୟ କିଏ ବୋଲି ତାକୁ ପଚାରୁଥିଲେ। ଗୋଟେ ଗୋଟେ ପ୍ରଶ୍ନ ଯୀଶୁ ପଚାରୁଥିଲେ, ସେମାନେ ଘାବରାଇ ଯାଉଥିଲେ, କିଛି କହିପାରୁନଥିଲେ। ପରମେଶ୍ୱର ପାଖରେ ସବୁ ବିଷୟର ହଁ ଅଛି, ନା ବୋଲି କିଛି ନାହିଁ। ହାଲେଲୁୟା। ମନୁଷ୍ୟ ନା କହିଦେବ, ବନ୍ଧୁ ନା କହିଦେବ, ପଡ଼ୋଶୀ ନା କହିଦେବ, କିନ୍ତୁ ପ୍ରଭୁ କେବେ ନା କହିବେ ନାହିଁ। ସେ ସବୁବେଳେ କହିବେ, ହଁ, ମୁଁ ଦେବା ପାଇଁ ଆସି ଦେବି। Hallelujah, hallelujah. ଦ୍ୱିତୀୟ ବିଷୟ, the practice of giving. It reflects our relationship with God. ଆମେ ଯେତେବେଳେ ଦେବାକୁ ଆରମ୍ଭ କରିବା, କ'ଣ ଏଇ ମାର୍ଚ୍ଚ ମାସଟା କୁହାଯାଇଛି, ଯାହା ହଉ ଏଇ ମାର୍ଚ୍ଚ ମାସଟା କରିଦେବା, ସରିଯିବ ନା। It is a relationship with God. It reflects the relationship with God. Hallelujah. ଏହା ମୋର ଏବଂ ଆପଣଙ୍କ ମଧ୍ୟରେ ସମ୍ପର୍କକୁ ସ୍ଥାପନ କରିଥାଏ। It reflects a relationship with the Lord. Hallelujah. ଆମେ ପ୍ରଭୁରେ କେତେ ଯୋଡ଼ି ହେଇଛୁ, କେତେ ସମ୍ପର୍କ ଆମ ସ୍ଥାପନ ହେଇଛି ପ୍ରଭୁଙ୍କ ପାଇଁ। Number two, return unto me and I will return unto you. It reflects the return of the Lord. ମତେ ଫେରେଇ ଦିଅ, ମୁଁ ତୁମକୁ ଫେରେଇ ଦେବି। ମତେ ଦିଅ, ମୁଁ ତୁମକୁ ଦେବି। It reflects the return. Return ଆମର ଅଧିକ ଆସିବ ପ୍ରିୟ ଭାଇମାନେ। ଆମ ଜମା ପାଖ ଅଧିକ ହବ। ପାଉଲ କହୁଛନ୍ତି, ତୁମ ଜମା ପାଖ ଅଧିକ ହବା ପାଇଁ ମୁଁ ଚାହୁଁଛି। ତୁମ ଦାନକୁ ମୁଁ ଲାୟକ ନୁହେଁ, ତୁମ ଜମା ପାଖ ଅଧିକ ହବ। God is a great God. It reflects a relationship with the Lord. Practice of giving. ଆମେ କ'ଣ ଦେଇଛୁ ପ୍ରଭୁଙ୍କ ପାଇଁ? ଯାହାଟା ଦଉଛୁ ସେଟା ଆମର ଅଭ୍ୟାସରେ ପରିଣତ ହେଇଯାଇଛି, and that become builds a relationship with God. 4ଟା ରାତିରେ କ୍ରନ୍ଦନ ଶୁଣିଲା, ଆଉ ସେ କାନ୍ଦଟା ତା ଜୀବନରେ ବଦଳାଇ ଦେଲା, ଗୋଟେ ଶାନ୍ତି ଆସିଗଲା।
ହାଲେଲୁୟା। ଡାକ୍ତର ପଚାରିଲେ, ଆଜ୍ଞା, ଆପଣଙ୍କର ତ ଛାତି କଷ୍ଟ ହଉଛି। ନା, ମୁଁ ତ ଆଉ କାହିଁ ଅନୁଭବ କରୁନି କିଛି କଷ୍ଟ, ସେ କଷ୍ଟ କୁଆଡ଼େ ପଳେଇଛି। ହାଲେଲୁୟା। ଆପଣ ଅନ୍ୟର କଷ୍ଟ ଉଠାନ୍ତୁ, ଆପଣଙ୍କ କଷ୍ଟ ପଳେଇଯିବ। Think for others, God will think for you. Beat for others, God will beat for you. Take care for others, God will take care for you. It reflects a relations and reliance on the Lord. ପ୍ରଭୁଙ୍କ ଉପରେ ନିର୍ଭର କରିପାରିବା। ଅବ୍ରାହମ ପରମେଶ୍ୱରଙ୍କ ଉପରେ ନିର୍ଭର କଲେ, କହିଲେ ମୁଁ ମୋ ପୁଅକୁ ନେଇ ଯାଉଛି ସତ, କିନ୍ତୁ ଆମେ ଦୁହେଁ ଫେରି ଆସିବା। Reliance on the Lord. ପ୍ରଭୁ କରିପାରନ୍ତି। Yes. बड़े बड़े काम करने वाला परमेश्वर की स्तुति हो। Hallelujah. It reflects the relationship, the return, the reliance and the rejoicing. ପୁଣି କହୁଥିଲେ ଆନନ୍ଦ କରିବା ଆମେ। ପ୍ରଭୁ ଆମକୁ ସେ ଆଉ 12 ଗୋଷ୍ଠୀ ଆଉ 12ଟା ତମେ କଣ କରିବ ନା ଶାସନ କରିବ ଲୌହ ଦଣ୍ଡ। It reflects our rejoicing in the Lord. ଆମେ ଯେତେବେଳେ ଦେଇ ଦଉଛୁ, ଆମ ବୋଝ ହାଲୁକା ହେଇଯାଉଛି। ଆଜି ଗୋଟେ ପ୍ରଭୁ ତୋ ପାଇଁ ବଡ଼ କାମ କରୁଛି। I fulfill the vows. ମୁଁ ମୋ ମାନତ ପୂର୍ଣ୍ଣ କରିପାରିଛି। Hallelujah. I'm rejoicing in the Lord. Hallelujah. I rejoice in the Lord. Hallelujah. ଯିପ୍ତହ କହିଲେ, ପ୍ରଭୁ, ମୁଁ ଯଦି ଯୁଦ୍ଧରେ ଜୟ କରି ଆସିବି, ଯାହାକୁ ମୁଁ ଦେଖିବି ପ୍ରଥମେ ତାକୁ ତୁମ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିବି। ଦେଖି ଦେଖି ସେ ତାର ଝିଅ ନିଜେ ବାହାରିଲା, କାନ୍ଦିଲା, ସେ ରୋଦନ କଲା, ଝିଅ, ତୁ କଣ ପାଇଁ ଆଗେ ଆସିଲୁ? ମୁଁ ଜାଣିନି, କିନ୍ତୁ ମୁଁ ତ ପ୍ରତିଜ୍ଞା କରିଦେଇଛି, ତତେ ମୁଁ ଅବଶ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି। ଯିପ୍ତହ। बड़े बड़े काम करता है सामर्थी खुदा तेरा, बड़े बड़े काम करता है सामर्थी खुदा तेरा।
बड़े बड़े काम करता है
Principle of giving ରେ ଆପଣ କହିଲି, it was established before the law, it was during the law, and it was commanded by Jesus, and it was offering and gifts in addition to tithe. ଆପଣ ଦଶମାଂଶ ଦେଇଦେବି ବୋଲି ଭାବି ଆଉ କିଛି ଦେବି ନାହିଁ, ଆଉ ବି ଦିଅନ୍ତୁ। ଯେତେ ଦେବେ ସେତେ ମିଳିବ। କୂଅରୁ ଯେତେ ବାଲ୍ଟି ପାଣି ବାହାର କଲେ କୂଅ ସରିଯାଏ ନା, କୂଅରେ ଆହୁରି ଫ୍ରେଶ ହେଇଯାଏ ପାଣି। Praise the Lord. ଆପଣ ଯେତେ ଦଉଥିବେ, ପରମେଶ୍ୱର ଆପଣଙ୍କୁ ସେତେ ପୂର୍ଣ୍ଣ କରି ଚାଲିଥିବେ। And the practice of giving reflects the relationship, the return, the reliance on the Lord and the rejoicing. ଯେତେବେଳେ ଆପଣ ପ୍ରାକ୍ଟିସ କରିଦେବେ ଦେବା ପାଇଁ, ଦେଖିବେ ଆନନ୍ଦ ଲାଗିବ।
ଜୟ ଶ୍ରୀ ଆଶୀର୍ବାଦ ହୃଦୟରେ, ହାର୍ଟରେ ଗୋଟେ ଆନନ୍ଦ ଆସିଯାଏ। ଯୀଶୁ ତ କହିଲେ, ମାତାର ଗର୍ଭରୁ ପାପରେ ଆମେ ନିର୍ମିତ। ମାତା ମତେ ପାପରେ ଗର୍ଭ ଧାରଣ କଲା। Entering sin inside my mother's womb. ଚେଷ୍ଟା କରୁଛୁ ଆମେ ପବିତ୍ର ପାଇଁ। ପାଉଲ କହୁଛି, "I am not yet been perfect, but I am running towards goal, looking forward. Forget every past thing. I am not yet been perfect. After I had been taken to third heaven, I am not yet been perfect." ଯଦି ବି ମୁଁ ତୃତୀୟ ସ୍ୱର୍ଗକୁ ଯାଇଛି, ତଥାପି ମୁଁ ସିଦ୍ଧ ହେଇନାହିଁ। ସିଦ୍ଧତା ଏତେ ଶୀଘ୍ର ମିଳେ ନାହିଁ, ମଲା ବେଳକୁ ମିଳିଥାଏ ସିଦ୍ଧତା। ଚୋରକୁ ମଲା ବେଳକୁ ସିଦ୍ଧତା ମିଳିଲା, ଆଜି ତୁ ମୋ ସହିତ ପାଳେଶ୍ୱର ମିଳିଥିବ। ହାଲେଲୁୟା। बड़े बड़े काम करता है सामर्थी खुदा तेरा।
बड़े बड़े
तेरा फजल जो भरपूर है, क्या मेरी तुझसे मामूल है।
तेरा फजल जो भरपूर है, क्या मेरी तुझसे मामूल है।
Last one is the promise of giving. ପ୍ରତିଜ୍ଞା କ'ଣ କଲେ? The restoration of fellowship. ଅକାଳରେ ଫଳ ଝଡ଼ିବ ନାହିଁ, ଅକାଳରେ ଫଳ ଝଡ଼ିବ ନାହିଁ। ପରମେଶ୍ୱର ଆପଣଙ୍କ ସହିତ ଗୋଟେ ସମ୍ପର୍କକୁ ସ୍ଥାପନ କରିବେ। ରିମୁଭାଲ ଅଫ the କର୍ସ। 9 ପଦରେ କଲା ହେଇଗଲା, ତୁମ୍ଭେମାନେ ଅଭିଶାପରେ ଶାପଗ୍ରସ୍ତ ହେଇଛ, କାରଣ ତୁମ୍ଭେମାନେ ହିଁ ଏଇସବୁ ଗୋଷ୍ଠୀର ଆମ୍ଭ ଦ୍ରବ୍ୟ ଚୋରି। ଏଇ ଅଭିଶାପରୁ ମୁକ୍ତ କରିବେ। Removal of the curse. He will change every curse into blessings. Restoration, removal and reward. ତିନିଟା ବିଷୟ ପ୍ରତିଜ୍ଞା ଦେଲେ ପ୍ରଭୁ। ଦବା ଦ୍ୱାରା କ'ଣ ହବ? ଏକ ସମ୍ପର୍କ ଦୃଢ଼ୀଭୂତ ସ୍ଥାପନ ହବ।
ଆପଣ ତ କରୁଛନ୍ତି, ଦେଖନ୍ତୁ ଏ ମାସ ଯଦି ବିଶ୍ୱସ୍ତ ଉପରେ ଆପଣ ଯାହା କିଛି ଅଂଶ ବାହାର କରିଛନ୍ତି in addition to others, ଠିକ ଅଛି, ଆପଣ ଘରକୁ ଅନେକ ପ୍ରଚାରକ ମାନେ ଯାଉଛନ୍ତି, ତାକୁ ବି ଦଉଛନ୍ତି ଗିଫ୍ଟ, ସଂସ୍ଥା ମାନେ ଯାଉଛନ୍ତି, ତାକୁ ବି ଦଉଛନ୍ତି, ଦଶମାଂଶ ବି ଦଉଛନ୍ତି। ତା ଛାଡ଼ିକି ଏ ମାସରେ ଆଉ ଗୋଟେ ଏକ୍ସଟ୍ରା ୱାର୍କ ଆପଣ କରୁଛନ୍ତି, extra work, extra labour, extra blessings. ଯେତେବେଳେ ସେମାନେ ଛଅଟା ଜାହାଜକୁ ଫଙ୍ଗସ କରିକି ପାଣି ପୂର୍ଣ୍ଣ କଲେ, ଏକ୍ସଟ୍ରା ଲେବର କଲେ, ଏକ୍ସଟ୍ରା ବ୍ଲେସିଂସ୍ ହେଲା, ଛଅ ଜାହାନା ମହଣ ପାଲି ଦ୍ରାକ୍ଷାରସ ହେଇଗଲା। Water changed to wine because of the extra labor of the servant. Servant ମାନେ ଜାଣିଥିଲେ, ଦାସ ମାନେ ଜାଣିଥିଲେ ଏ ଜଳ କେମିତି ଦ୍ରାକ୍ଷାରସ ହେଲା। ଗୃହକର୍ତ୍ତା ଜାଣିନଥିଲା, ବାଇବଲ ଲେଖାଉଛି ଯେ ଭୋଜି କରୁଥିଲା ସେ ଜାଣିନି କଣ ହେଇଛି। ରିମୁଭାଲ ଅଫ the କର୍ସେସ୍, ଯେତେ ଅଭିଶାପ ଗୁଡ଼ିକ ଅଛି ଆଶୀର୍ବାଦ ପରିଣତ ହବ, ମୃତ୍ୟୁ ଜୀବନ ହେଇଯିବ, ଅନ୍ଧକାର ଆଲୋକ ହେଇଯିବ। ପ୍ରିୟ ବନ୍ଧୁ, ପରମେଶ୍ୱର ଆପଣଙ୍କ ଜୀବନ କାର୍ଯ୍ୟ କରିବେ। Every curses will be changed into blessings. Jacob, you are no more Jacob. I am going to make you Israel. Peter, you are going to be a stone. ପଥର କରିବା ତତେ, ତୋ ଉପରେ ମଣ୍ଡଳୀ ସ୍ଥାପନ କରିବା, ନରକର ବଳ ତତେ ପରାଜୟ କରିପାରିବ ନାହିଁ। And the reward of blessings କଣ? 10 ପଦ ଲେଖାଯାଉଛି, ହଁ, ଘର ସ୍ଥାନ ନିଅଣ୍ଟ ହବ ରଖିବା ପାଇଁ। Hallelujah. If I will not open, ସେ ତ ମୁନ୍ନା ଭାଇ ପଚାରିଲେ, ଏଇଠି ଗୋଟେ ପଦ ଲେଖା ହେଇଛି, ଏଇଟା ସେଠି ଲେଖା ହେଇଛି, bring ye all the tithe, ତାପରେ ହଁ
The storehouse that may be meet in mine house.
that ହଁ, ତାପରେ କଣ ଅଛି? If I will not open you
To the windows of heaven.
If ଲେଖା ଅଛି, ଯଦି ମୁଁ ନ ଖୋଲେ ତାହେଲେ ମତେ କହିବ। ପ୍ରଭୁ, ତୁମ ବାକ୍ୟ ଅନୁସାରେ ମୁଁ ଦାସ ଆସି କହିଲେ ମୁଁ ଏତେ ଦବାକୁ ଆରମ୍ଭ କରିଦେଇଛି, ଯଦି ମୁଁ ନ କରିବି ତାହେଲେ ତୁମେ କହିବ। Wait for 31st March. ପ୍ରାର୍ଥନା ଧରିକି ସେ ଏନଭଲପ କରନ୍ତୁ ବିଶ୍ୱାସରେ। ଆଉ ପ୍ରଭୁ କଣ କହିପାରନ୍ତି? बड़े बड़े काम करने वाला, तूफान को थमा करने वाला परमेश्वर, लंगड़े को चलने वाला परमेश्वर, मुर्दा को जीने वाला परमेश्वर है। Reward is, if I will not open the windows of heaven and pour you the blessings that there shall not be room enough to receive it. ରଖିବା ପାଇଁ ସ୍ଥାନ ନିଅଣ୍ଟ। ହାଲେଲୁୟା। କି ବଡ଼ ପ୍ରତିଜ୍ଞା ପରମେଶ୍ୱର ମଲାଖି 3 ପର୍ବ ତାର 10 ପଦ କହିଲେ। ଭଉଣୀ କହୁଥିଲେ ଲାଷ୍ଟ ମଲାଖି, ଫାଷ୍ଟ ମାଥ୍ୟୁ, ଦିଟାକ ଚାପ୍ଟର ମାସ ନିଆଯାଇଛି। ତା ମାନେ କିଛି ଗୋଟେ କୋଇନ୍ସିଡେନ୍ସ ପ୍ରଭୁ କରିବା ପାଇଁ ଯାଉଛନ୍ତି। ହଁ, ପ୍ରଭୁ ମଧ୍ୟ କାର୍ଯ୍ୟ କରିବେ। ହାଲେଲୁୟା। ଜିସସ୍। ଆଣ୍ଡ ଶେଷ କଥା ହଉଛି ରିବ୍ୟୁକ୍ ଦ ଡିଭୋରର। ଗ୍ରାସକାରୀକୁ ଧମକେଇବେ, ଏଇ ମୋର ପିଲାକୁ ଛୁଇଁ ପାରିବୁନି ତୁ। ହାଲେଲୁୟା। ଏଇ ପୁଅର କୌଣସି ବିଜନେସ୍ ଉପରେ ତୁ ହାତ ଦେଇପାରିବୁ ନାହିଁ। ଏଇ ଝିଅର ସବୁ କ୍ଷେତ୍ରରେ ତୁ ସାହାଯ୍ୟ କରିବୁ, କୌଣସି ତାର କ୍ଷତି ଜଣାଇବୁ ନାହିଁ। ରିବ୍ୟୁକ୍ ଦ ଡିଭୋରର ଅର୍ଥାତ୍ ଗ୍ରାସକାରୀକୁ ଧମକେଇବେ। ଶୁକକୀଟ ଘୁଘୁରିଆ କନ୍ଦ ଗଜା ଖାଇଯାଇଛି, ତାକୁ ଆଜ୍ଞା ଦେବେ, ଫେରା ତାକୁ ଦେଖ। Amen. You rebuke the devourer. ଗ୍ରାସକାରୀକୁ ଧମକେଇବେ, ଯାହା ଯୋଉଟା ତୁମକୁ ଗ୍ରାସ କରିଦଉଛି, ତମ ଆଶୀର୍ବାଦକୁ ଖାଇଯାଉଛି, ତମ ଶରୀରକୁ ଖାଇଯାଉଛି, ମନକୁ ଖାଇଯାଉଛି, ଆତ୍ମାକୁ ଖାଇଯାଉଛି। You rebuke that sickness, you rebuke that problem, you rebuke that financial weaknesses. ଯେଉଁ ଦୁର୍ବଳତା ବିଷୟକୁ ସେ ରିବ୍ୟୁକ୍ କରିବେ, ଧମକ ଦେବେ, ଉଠାଉ ଯା। That was the promise of the giving. That was the practice of giving. And that was the principle of giving. ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଅତି ସୁନ୍ଦର ଭାବରେ ଟିକିଡ଼ି ଭଉଣୀ କହୁଥିଲେ, ମୋତେ ଭଲ ଲାଗୁଥିଲା ଗୋଟେ ଗୋଟେ ବିଷୟ, ତାଙ୍କର କଥାର ୱେଟେଜ ଥିଲା ଯେ ସେ ସାକ୍ଷୀ ହେଇପାରିଲେ। ପ୍ରିୟ, ଆମେ କିଏ 10 ବର୍ଷ, କିଏ 15 ବର୍ଷ, କିଏ 5 ବର୍ଷ ଆସିଛୁ, ଗୋଟେ ଗୋଟେ ଜାଗାରେ ଆମେ ଠୋକର ଖାଇଛୁ, ମିସଗାଇଡେଡ ହେଇଛୁ। ଆମକୁ ସେଇ ସମୟର ପାଳକ ବା ପାଳିକା ବା ପ୍ରଭୁ ଦାସମାନେ ଆମକୁ ଠିକ ଗାଇଡାନ୍ସ ଦେଇପାରୁନାହାନ୍ତି, ଆମେ ରଙ୍ଗ ୱେରେ ଚାଲି ଯାଇଛୁ। ପ୍ରଭୁ ସୁଯୋଗ ଦେଇଛନ୍ତି, ଆସ ଆସ, ନିଜକୁ ସଜାଡ଼ି ଦିଅ। ନିଜକୁ ସଜାଡ଼ି ଦେବା ପାଇଁ ସମୟ ଅଛି ପ୍ରିୟ ଭାଇ ଭଉଣୀ।
ଦାନିଏଲ, ଦାଉଦ, ଯିପ୍ତ, ଗିଦିଓନ, ଯେଉଁମାନଙ୍କ ସବୁ ନାଁ ଆପଣ ଦେଖୁଛନ୍ତି, ଗ୍ରେଟ୍ କ୍ୟାରେକ୍ଟର ଇନ୍ ବାଇବଲ, ସମସ୍ତଙ୍କ ୱିକ୍ ପଏଣ୍ଟ ଥିଲା, but they return back to God. They restored the relationship and they got the reward. ପ୍ରଭୁ ଏପରି ଆଶୀର୍ବାଦ ଦେଲେ, ଜବ୍ ଆଇବ ହଉଛି ଇଷ୍ଟ କଣ୍ଟ୍ରି ଗୋଟେ ଧନ୍ୟବାନ, ଗୋଟେ ବିରାଟ ଧନୀ ଲୋକ ହେଇଗଲେ ସେ। Abraham was rich man, Isaac rich man ଥିଲେ, ଜାକବ ରିଚ୍ ମ୍ୟାନ୍ ଥିଲେ। ତାଙ୍କ ପରିବାର ସଂଖ୍ୟା ହେଉଛନ୍ତି 75। ତାଙ୍କ ପରିବାର ବସିଗଲେ ଗୋଟେ ଗିର୍ଜା ହବ, 75 ଲୋକ। ହାଲେଲୁୟା। ଆମ ଘର ତିନି ଚାରି ଜଣ ଖାଇଲା ବେଳକୁ, ଆରେ ସେ ରୋଟି ଖାଇବ କହୁଛି, ଇଏ ଭାତ ଖାଇବ, ଇଏ କହୁଛି ଡାଲି ଖାଇବିନି, ସେ କହୁଛି ମଟନ ଖାଇବିନି। ଡକ୍ଟର କହୁଛି ଚିଙ୍ଗୁଡ଼ି ଖାଆନି, ମଟନ ଖାଆନି। ଡକ୍ଟର ତ ସବୁ କହୁଛି ଖାଆନି, କହେ ଖାଇବୁ କ'ଣ? କିନ୍ତୁ ସେ ଡକ୍ଟର ପଚାର, ସେ ଖାଉଛି ନା ସେ ଖାଉଛି, ସେ ଔଷଧ ଖାଉଛି, ସେ ବି ଖାଉଛି। ଖାଇବ ତ ବଞ୍ଚିବ କେମିତି? ଭେରି କେୟାରଫୁଲ। ଆମକୁ ଜାଗ୍ରତ ହେଇ ଚାଲିବାକୁ ପଡ଼ିବ ଏବଂ ବାକ୍ୟରେ ବଞ୍ଚିବାକୁ ପଡ଼ିବ। ପ୍ରଭୁଙ୍କ ଅନୁଗ୍ରହ ନେଇ ଖାଇବା। ଯେତେବେଳେ ଖାଇବା ପାଇଁ ଯାଉଛନ୍ତି, ତାକୁ ପ୍ରାର୍ଥନା କରିଦିଅନ୍ତୁ, ପ୍ରଭୁ ଦୟା କର, ହାଲେଲୁୟା। ଆତ୍ମାରେ ପ୍ରଭୁ, ଏଇ ଖାଦ୍ୟକୁ ତୁମେ ନୂତନୀକୃତ କରିଦିଅ, ପବିତ୍ରକୃତ କରିଦିଅ। ଯେତିକି ଖାଇବା ମୋର ଯିବା ଦରକାର ଭିତରେ ଇନସାଇଡ୍ ଯିବ ଏବଂ ତାହା ଉତ୍ତମ ଶରୀରରେ ସୁସ୍ଥତା, ସ୍ୱାସ୍ଥ୍ୟତା ପ୍ରକାଶ କରିବ। ପରଦା ଯେପର୍ଯ୍ୟନ୍ତ ଛିଣ୍ଡି ଯାଏ ନାହିଁ, ଆପଣଙ୍କର ପରମେଶ୍ୱରଙ୍କ ସମ୍ପର୍କ ସ୍ଥାପନ ହୋଇପାରିବ। ଭେଲ୍, ଏଇ ଯୋଉ ପରଦା ଛିଣ୍ଡିବା ଦରକାର, ତାହେଲେ ଆମେ ପ୍ରଭୁଙ୍କ ସାଙ୍ଗରେ ଆମର ସମ୍ପର୍କ ଦୃଢ଼ୀଭୂତ ହେବ, ସ୍ଥାପନ ହେବ ଏବଂ ପ୍ରଭୁ ଆମ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଗୋଟେ ମିନିଟ୍ ନିଜକୁ ସମର୍ପଣ କରିବା। ପ୍ରଭୁ, ଆଜି ଯେଉଁ ପ୍ରଚାରିତ ବାକ୍ୟ ଉପରେ ଆଶୀର୍ବାଦ ଦଉ। But the principle, the practice and the promises of giving, ତିନିଟା କଥା ଆଜି ବି କହିଲ, ନିୟମ, ଅଭ୍ୟାସ ଏବଂ ପ୍ରତିଜ୍ଞା, ଯାହା ତୁମେ ଆମକୁ ଦେଲ ପ୍ରଭୁ, ଏଇ ତିନୋଟି ବିଷୟ ଯେପରି ଆମେ ଶୁଣିବା ଏବଂ ତା ଅନୁସାରେ କାର୍ଯ୍ୟ କରିବା। ବିଶ୍ୱାସ ଶ୍ରବଣରୁ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ହୋଇଥାଏ। ପ୍ରଭୁ, ଆମ ବିଶ୍ୱାସକୁ ବଢ଼େଇ ଦିଅ, ବଢ଼େଇ ଦିଅ। Lift our faith in the name of Jesus. ଗୋଟେ ବାପାଟେ ଯୀଶୁଙ୍କ ନିକଟକୁ ଆସିଗଲେ, ପ୍ରଭୁ, ମୋ ବିଶ୍ୱାସ ବଢ଼େଇ ଦିଅ, ମୋ ପୁଅ ମରିଯାଉଛି, ଯଦି ତୁମେ ଇଚ୍ଛା କର ମୋ ପୁଅ ବଞ୍ଚିବ। ଯୀଶୁ କହିଲେ, କଣ ଯଦି କଣ କହୁଛୁ, ନିଶ୍ଚୟ ତୋ ପୁଅ ବଞ୍ଚିବ। Increase our faith. ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍।